ଦର୍ଶକ ବନ୍ଧୁ, ପକ୍ଷୀ ଉଡ଼ି ବସାକୁ ଫେରିଆସେ, କିନ୍ତୁ ଏଇ ପକ୍ଷୀଟି ଏତେ ଦୂରକୁ ଚାଲି ଯାଇଥିଲା ଯେ କେବେ ତା ବସାକୁ ଫେରିପାରିଲା ନାହିଁ। ସାମ୍ବାଦିକ ଜଗତର ଅବିସ୍ମରଣୀୟ କ୍ଷତି ଘଟିଛି ରିପୋର୍ଟର ଅରିନ୍ଦମ ଦାସ ଙ୍କ ଅକାଳ ବିୟୋଗରେ। କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକବୃନ୍ଦ, ସମାଜସେବୀ, ବୁଦ୍ଧିଜୀବୀ ଏକାଠି ହୋଇ ମନେ ପକାଇଥିଲେ ରିପୋର୍ଟର ଅରିନ୍ଦମଙ୍କ ସାହସ ଓ ବଳିଦାନ ପାଇଁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ପରିସୀମାରେ ଶହ ଶହ କେନ୍ଦ୍ରାପଡ଼ା ଜିଲ୍ଲା କର୍ମୀ ଓ ସାମ୍ବାଦିକମାନେ ଏକାଠି ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହାତରେ ମହମବତୀ ଧରି ନୀରବ ପ୍ରାର୍ଥନା କରି ମନେ ପକାଇଥିଲେ ସେହି ଦିବଂଗତ ସାହସୀ ରିପୋର୍ଟର ଅରିନ୍ଦମଙ୍କୁ। ଏହି କାର୍ଯ୍ୟକ୍ରମରେ ମାତୃଦତ୍ତ ମହାନ୍ତି, ମନୋଜ ସ୍ୱାଇଁ, ପ୍ରଭାତ ପରିଡ଼ା, ବୀରେନ୍ଦ୍ର ଦାସଙ୍କ ସହିତ ସମାଜସେବୀ ପ୍ରମୋଦ ସାହୁ, ପୂର୍ବତନ ଚିନ୍ମୟ ବେହେରା, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।